ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଶେଷ ଦିନ। ଲାଲମୋହନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଜି 4ଟା 12 ଘଣ୍ଟିକାରୁ 4ଟା 30 ମିନିଟ୍ ମଧ୍ୟରେ ପୂର୍ଣ୍ଣାହୁତି ଘଟ ମଣ୍ଡଳାଦିର ବିସର୍ଜନ କରାଯାଇଥିଲା। ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ ଉପସ୍ଥିତ ରହି ଆଧ୍ୟାତ୍ମିକ ଭକ୍ତିପୂତ ପରିବେଶରେ ବିଭୁ କୃପା ଲାଭ କରିଥିଲେ। ଶେଷ ପୂର୍ଣ୍ଣାହୁତି ଦିବସରେ ସବୁଦିନ ଅପେକ୍ଷା ଆଜି 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ଲାଲମୋହନ ପ୍ରଧାନଙ୍କ ସମେତ ମହେନ୍ଦ୍ର ବେହେରା, ଦୀନବନ୍ଧୁ ରାଉତ, ରାମଚନ୍ଦ୍ର ରାଉତ, ଗୋବିନ୍ଦ ରାଉତ, ଗୋପୀନାଥ ରାଉତ, ନାରାୟଣ ରାଉତ, ଅଭିଷେକ ରାଉତ, ଅଭିଜିତ ରାଉତ ପ୍ରମୁଖଙ୍କ ସହିତ ଗ୍ରାମର ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୀକାନ୍ତ ପଣ୍ଡା। ମୁଁ ଏଇ ଭୀମପୁରା ଗାଁରେ ରୁହେ। ମୁଁ ବ୍ରାହ୍ମଣ ଜାତିର। ମୋର ରଘୁନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆଉ ଆମର ଏଇ ଯେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଆଗେ ଅଙ୍କୁରାରୋପଣ ହେଲା, ଅଧିବାସ ହେଲା, ତାପରେ 4 ଦିନ କାଳ ଆମର ଯଜ୍ଞ ଚାଲିଥିଲା। ଆଜି ତା'ର ଶେଷ ଦିନ। ଆମର ପଣ୍ଡିତ ମଧୁସୂଦନ ପଣ୍ଡା ଶର୍ମାଙ୍କ ଦ୍ୱାରା ଆମେ ତାଙ୍କର ନ୍ୟାସ ଦେଇଥିଲୁ ମୂର୍ତ୍ତିରେ। ଆଜି ଆମେ ତାଙ୍କୁ ପୂର୍ଣ୍ଣାହୁତି କମରେ ବି ସେ ଆଜି ଯୋଗ ଦେଇଛନ୍ତି।
ଆପଣଙ୍କର ତ ଯେଉଁ 3-4 ଦିନ କାଳ ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣଙ୍କର ଏ ପୂଜାରେ ପୁରା ବ୍ୟସ୍ତ ଥିଲେ। ଆଜି ଠାକୁରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଏଇ ବାବଦରେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା ଶୁଣନ୍ତୁ, ଜଣେ ଗୋଟେ ମୂର୍ତ୍ତିକି ଯେତେବେଳେ ପ୍ରାଣ ଜୀବନ ଦେଇ ଦିଆଯାଏ, ସେତେବେଳେ ଯେମିତି ଜିଅନ୍ତା ଭଳିଆ ଦେଖାଯାଆନ୍ତି। ଆମେ ଏମିତିକା ଠାକୁରଙ୍କ ପାଖକୁ ଯାଉଥିଲୁ, ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା ପାଇଁ ଭୟ କରୁଛୁ। କାହିଁକିନା ସେ ପ୍ରାଣ ପ୍ରତିଷ୍ଠା ପାଇଗଲା ପରେ ଆମ ନିଜର ଟିକେ ମନର ଟିକେ ଇଏ ଆସେ ଯେ ଠାକୁର ନିଜେ ଆସିକି, ମାନେ ଯେମିତିକା ରାଧାକୃଷ୍ଣ ଆମର ରହିକି ଆମର ଗାଁରେ ରହିଛନ୍ତି ଏବଂ ଆମକୁ ବି ବହୁତ ଭଲ ଲାଗେ।
ଘର ଭୀମପୁର।
ଆଜି ଯେଉଁ ଆପଣଙ୍କର ରଘୁନାଥ ଜୀଉଙ୍କର ଆଜି ପୂର୍ଣ୍ଣାହୁତି ହେଲା, ଆଜି 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
25 ତାରିଖ ଦିନ ଘଟ ଉତ୍ତୋଳନ ହେଲା, ଆଉ 25, 26 ତାରିଖ ପୂର୍ଣ୍ଣାହୁତି, ଆଉ ଆଜି ଆପଣଙ୍କର 27 ତାରିଖ ର ହେଉଛି 27 ତାରିଖ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି କାମ ହେଲା।
ପୂର୍ଣ୍ଣାହୁତି କାମ ହୋଇ ଠାକୁର ପ୍ରବେଶ କଲେ ଆମର ନୂଆ ମନ୍ଦିର ଭିତରକୁ।
ଆଉ ଇଏ 3 ଦିନ କାଳ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ କେମିତି କ'ଣ ଅନୁଭୂତି କୁହନ୍ତୁ ଟିକେ।
ଭଲ। ଗାଁର ସମସ୍ତ ଭାଇମାନେ ଆସି ଆମର ମଣ୍ଡପରେ ସହଯୋଗ କରିବା ଆଉ ସମସ୍ତଙ୍କୁ ଦେଖାଶୁଣା କରିବା ଆଉ ଅନ୍ନ ଦାନ କରିବା କରି ସମସ୍ତଙ୍କୁ ଖୁସିରେ ଛାଡ଼ିଛନ୍ତି।
ଆଜି ତାର ସମାପ୍ତି ଦିନ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।